ଅନେଇଛୁ ନାଇଁ ରେ ଖାଇବା ପାଇଁ। କୋଉଠି ଆରେ ସବୁ ଲାଞ୍ଜ ହେଇଯାଇଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର ପ୍ରଭୁ। ତ ଆଜି ବଢ଼ିଆ ଦିନ, ଆଜି ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି ହୋମ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମ ହିନ୍ଦୋଳ ଶିବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମହାଦେବ ପୀଠ। ଚାଲ ଉପରେ ଆଡ଼େ ଯିବା, ଦର୍ଶନ କରିବା। ବର୍ତ୍ତମାନ ଆଗ ମୁଆଁ ଖାଇବା, ଯେହେତୁ ଆମର ଆଜି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଟିକେ ନ ଖାଇଲେ ଭଲ ଲାଗିବନି। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏସ୍ ବ୍ଲଗରେ ଆପଣମାନେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଆମେ କବିତାର ମୋର ବାହାରିଲୁ ମନ୍ଦିର। ତ ଅଙ୍କି ମିକି ପଳେଇଛନ୍ତି ତାଙ୍କର ସ୍କୁଲ, ତାଙ୍କୁ ବିଦା କରାହେଲା ଖିଆପିଆ କରିବା ପାଇଁକି। ଖାଇ ପିଇ ସାରିକି ସେମାନେ ଗଲେ, ଖାଇ ପିଇ ସାରି ସେମାନେ ଗଲେ ସ୍କୁଲ। ଆଉ ବର୍ତ୍ତମାନ ଆମେ ବାହାରିବୁ ମନ୍ଦିର, ମନ୍ଦିର ଦର୍ଶନ କରିବା। ଆଜି ଦିନ ଯାକର କ'ଣ କେମିତି ବ୍ଲଗ୍ ହେବ, ଆପଣମାନେ ବ୍ଲଗ୍ ଲାଗି ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଆମ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ମନ୍ଦିର ବାହାରିବା, ଆମ ଏ ପାଖରେ ଥିବା ଶିବ ମନ୍ଦିର ଦର୍ଶନ କରିବା। ଯେହେତୁ ଆଜି ଅଛି ଧନୁ ସଂକ୍ରାନ୍ତି, ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କବିତାର ମୋର ମନ୍ଦିର ବାହାରିଲୁ। ଆଉ ମନ୍ଦିରରେ ପହଞ୍ଚିଲା ପରେ ଆପଣ ଦେଖାଉଛି କେମିତି କ'ଣ ମନ୍ଦିରଟା ହେଇଛି କ'ଣ ହେଇନି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମ ହିନ୍ଦୋଳ ଶିବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମହାଦେବ ପୀଠ। ଚାଲ ଉପରେ ଆଡ଼େ ଯିବା, ଦର୍ଶନ କରିବା। ଗଛ ଗୁଡ଼ା କାଟିଦେଲେ ଭଲ ଲାଗୁଛି ନା? ଉପରେ ଦର୍ଶନ କରିବା। ଆଉ ତଳଟା ଗୁଡ଼ା କେମିତି ଲାଗୁଛି? ବଢ଼ିଆ ଲାଗୁଛି। କାଟି କୁଟା ଦେଇଛନ୍ତି ନା, ବଢ଼ିଆ ଲାଗୁଛି। ଖରା ଟିକେ କାଟିଦେଲେ ବଢ଼ିଆ ଲାଗୁଛି। ଓମ୍ ନମଃ ଶିବାୟ। ଆଉ ତମ ପାଳି ହେଇକି ପଡ଼ିଯାଇଛି ନା କ'ଣ?
ଉପରବାଲା ମାଲିକ ସେ ଯାହା କରିବେ, କିନ୍ତୁ ଯେତେ
ତ ସାଙ୍ଗମାନେ, ଶିବ ମନ୍ଦିର ଦର୍ଶନ କରି ଆମେ ଆସିଲୁ ଜଗନ୍ନାଥ ମନ୍ଦିର ହିନ୍ଦୋଳ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। କବିତା ତାର ଚାଲି ଚାଲି ଆସିଛି। ଏଇଟା ତାର ପରିବେଶ। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଦର୍ଶନ କରିବା। ମନ୍ଦିରକୁ ଯାଇକି ବନ୍ଦ। ଆସ ନନା। ଜୟ ଜଗନ୍ନାଥ ପ୍ରଭୁ। ସଂକ୍ରାନ୍ତି ହୋମ ସରିଗଲାଣି ତ ନା? ନିରନା, ଆସ। ଶୀତ କେମିତି ହଉଛି? ତମକୁ ବି ତୋର ଶୀତ ହଉନଥିବ। ହଉ ପ୍ରଭୁ। ଆମରି ଭୋଗ ଥୁଆ ହେଇଛି, ଆସ ଦର୍ଶନ କରିଦେଲେ। ଆଉ ଯେହେତୁ ଧନୁ ସଂକ୍ରାନ୍ତି ପ୍ରଭୁ। ନା, କେତେବେଳୁ ପୂଜା ସାରିଲଣି? ହଁ, 7ଟା। ହଉ। ମାନେ ଶୀତ ଯୋଗୁଁ ପ୍ରଭୁଙ୍କୁ ଘୋଡ଼ା ହେଇଛି ନା କ'ଣ? ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର ପ୍ରଭୁ। ତ ଆଜି ବଢ଼ିଆ ଦିନ, ଆଜି ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି। ହୋମ ସାରିକି ଗଲେଣି ନାଇଁ କି ନା? ହଉ, ପୂଜା କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଦର୍ଶନ କରି ଘରକୁ ଆସି ପହଞ୍ଚିଗଲୁ। ଆଜି ବଢ଼ିଆ ଦର୍ଶନ ହେଲା ନା?
ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ ଆଉ ଟିକେ ମୁଆଁ ଖାଇବା। ମୁଆଁ ଖାଇସାରିଲା ପରେ କ'ଣ କରୁଛ ଆଜି?
ଉପମା ଡାଲମା।
ଆଜି କରିଛନ୍ତି ଉପମା ଆଉ ଡାଲମା ଟିକେ ଖାଇଦେବା। ତ ବେଳାକୁ ତ ଅରୁଆ ଡାଲମା ହବ ଆଉ। ତ ବର୍ତ୍ତମାନ ଆସନ୍ତୁ ଭୋଗ ଟିକେ ଖାଇଦେବା। ସଂକ୍ରାନ୍ତିରେ ଭୋଗ ହେଇକି ଆସିଛି ଧନୁ ମୁଆଁ। ତ ଛୁଆ ବେଳେ ଯୋଉ ମୁଆଁ ଗୋଟେ ହୁଏ ଆମ ସେପଟେ, ପୁରା ଚିନି ଦେଇକିରି ତାଟିଆ ଇଏ ସବୁ ଦେଇକି କରନ୍ତି।
ମୁଁ ସବୁଥିରେ ଖାପି ଖାପି ଦେଇଥିଲି।
ହୁଁ, ଏଇଟା ଆମର ଘର ଭୋଗ ହେଇଥିଲା।
ଏଇଟା ଯୋଉ
ଆଉ ଏଇଟା ଶିବ ମନ୍ଦିରରେ ଭୋଗ ହେଇଥିଲା, ଆଉ ଏଇଟା ଜଗନ୍ନାଥ ମନ୍ଦିରରେ ଭୋଗ ହେଇଥିଲା। ବର୍ତ୍ତମାନ ଆଗ ମୁଆଁ ଖାଇବା। ଯେହେତୁ ଆମର ଆଜି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଟିକେ ନ ଖାଇଲେ ଭଲ ଲାଗିବନି। ତ ବର୍ତ୍ତମାନ ମୁଆଁ ଖାଇବା। ଗୁଡ଼ ପାଗ ମୁଆଁଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ଖାଇବା ହେଇଛି ସକାଳେ ଦେଖୁଥିବେ, ଉପମା ହେଇଛି, ତା ସାଙ୍ଗକୁ ଡାଲମା ହେଇଛି। ତ ଆଜି ସଂକ୍ରାନ୍ତିରେ ଏଇଟା ଖାଇଦେବା। ଆଉ ମାନେ ସକାଳୁ ଟିଫିନ୍ ସରିଗଲା, ଆଉ ମୁଁ ଟିକେ ବାରିପଟେ ବୁଲୁଛି। ଆମ ଶାଗ ତ ଟୋଟାଲି ବଢ଼ୁନାହିଁ ଟୋଟାଲି। ନାଇଁ କବିତା, ଖରା ପଡ଼ୁନି ବୋଲି ଶାଗ ବଢ଼ୁନି। ପିଜୁଳି ବି ଆଉ ଗଛରେ ନାହିଁ। ମଝିରେ ଗୋଟେ ଯୋଡ଼େ ଥିଲା, ଖିଆ ପିଆ ହେଇଯାଇଛି, ଆଉ ପିଜୁଳି ନାହିଁ, ଗୋଟେ ଗୋଟେ ହେଉଛି। ବର୍ତ୍ତମାନ ପିଜୁଳି ଗଛରେ ଚିଡ଼ି ପକେଇ ଦେଇଛି ଚଢ଼ିବା ଉପରକୁ। ଦେଖିବା ପିଜୁଳି ଖୋଜିବା। ଯଦି ଗୋଟେ ମିଳିଗଲା ଗୋଟେ ପିଜୁଳି ଖାଇବା। ଭଗବାନ, ଦେଖିବା ଉପରେ ଅଛି କି ନାହିଁ। ମୁଁ ତ ବର୍ତ୍ତମାନ ଉପରେ ଚଢ଼ି ଯାଇଛି, ଖୋଜୁଛି ପିଜୁଳି। ନାହିଁ, କିଛି ଦେଖାଯାଉନି। କାହିଁ, ସବୁ କଷି ଗୋଟେ ଗୋଟେ ହେଇଛି। ନା, ଗୋଟିଏ ବି ନାହିଁ। କବିତା, ତା ପିଜୁଳି ଆମେ ପାଉନେ, ମାଙ୍କଡ଼ କିନ୍ତୁ ଗୋଟେ ଗୋଟେ ଖୋଜି ଖୋଜି ପାଇଯାଉଛି। ପିଜୁଳି ମିଳିଲାନି, ମୁଁ ଓହ୍ଲେଇ ପଡ଼ିଲି ଗଛରୁ। ଏପଟେ କବିତା ଦେଖ, ଓଉଟାର ଛେଚିବାରେ ବ୍ୟସ୍ତ ଅଛି ଓଉ ଖଟା କରିବା ପାଇଁ। ଓଉ ଖଟା କରିବ ସେ। ଆମ ଗଛରେ ଚଢ଼ିଲି କିନ୍ତୁ ଗୋଟେ ପିଜୁଳି ପାଇଲିନି। ଆମ ଗଛରେ କେତେ ସୁନ୍ଦରିଆ ସୁନ୍ଦରିଆ ଲଙ୍କା ହେଇଛି। ଏ ଗଛଟା ମରିଯାଉଥିଲା, କବିତା ତା ମୂଳରେ ଖତ ଟିକେ ଦେଇ ଦେଇକି ତାକୁ ବଞ୍ଚେଇ ଦେଇଛି। ଦେଖ କେତେ ସୁନ୍ଦରିଆ ସୁନ୍ଦରିଆ ଲଙ୍କା, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ବେଳାରେ ଖାଇବାକୁ ହେଇଛି ଅରୁଆ ଭାତ, ଡାଲମା, ଖଟା, ଏପଟେ କାକୁଡ଼ି ଅଛି, ଘିଅ ପଡ଼ିଯାଇଛି, ତ ଗୋଳେଇ ଦେବା ଟିକେ। କବିତା, ଆଉ କ'ଣ କରୁଛ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଶୀତ ଦିନ ତା ସମସ୍ତଙ୍କ ମୁହଁ ଫାଟି ଯାଇଛି। ଶୀତ ଦିନ ହେଲା ମାନେ ତ ଏଇଆ। ଆଉ ଲଙ୍କାଟା ଡଳେଇ ଦେବା ଆଗ, ଚକଟିବା ଜୋରସୋର ହେଇକିରି। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ ମୋର ସରିଗଲା, ବଢ଼ିଆରେ ଖାଇବା ପିଇବା ହେଇଗଲା। ତ ମୁଁ ବର୍ତ୍ତମାନ ଛାତ ଉପରେ ପଳେଇ ଯାଇଛି, ଆଉ ଏପଟେ ଟିକେ ଖରା, ଟିକେ ଛାଇରେ ବସି ପଡ଼ିଛି, ଟିକେ ବସି ପଡ଼େ। ତାପରେ ଆମର ଅଙ୍କି ମିକି ଆସିବେ 4ଟା ବେଳକୁ। 4ଟା ବେଳେ ଆସିଲେ ପୁଣି ଦେଖାହେବ। ଆସିଗଲ? ବେଗି ବେଗି ଆସ, ଠିଆ ହେଲ କ'ଣ ପାଇଁ ସେଠି? 4ଟାରେ ଛୁଟି ହେଲାଣି, ତମେ 4ଟା 15 ହେଇଗଲାଣି, ଏତେ ସମୟ କ'ଣ କରୁଛ? ହଁ, ଚାଲି ଚାଲି ଆସିଲେ ଲେଟ୍ ହେଇଯାଉଛି। ଆମର ମେନ୍ ହିରୋଇନ୍ କୁଆଡ଼େ ଗଲେ? ମିକି, ଆସନ୍ତୁ ଆଜ୍ଞା। ତମେ ପାଠ ଠିକ୍ ସେ ପଢ଼ୁନ ଏବେ ଜଣା ପଡ଼ିଲାଣି। ଆଜି କ'ଣ ପଢ଼ା ହେଲା କି?
ଆଜି ପାଠ ପଢା ହେଲା।
କ'ଣ ପାଠ ପଢ଼ା ହେଲା ଲୋ?
ସାହିତ୍ୟ।
ଆଉ କ'ଣ ଲୋ?
ଗଣିତ।
ଆଉ କ'ଣ ଲୋ?
ବିଜ୍ଞାନ।
ହଁ, ହଉ ଯାଅ ଖାଇଦିଅ, ଯାଅ ବ୍ୟାଗ୍ ରଖି ଖାଇଦିଅ ଯାଅ। ଆଜି ହେଇଛି ଅରୁଆ ଭାତ, ଡାଲମା, ଖଟା, ଆଉ କ'ଣ ହେଇଥିବ ଦେଖିବା କହିଲୁ?
ଶାଗ।
ନା, କାକୁଡ଼ି, କାକୁଡ଼ି, ପନିର। ହଉ ଯାଅ ଯାଅ ଖାଇଦିଅ। ଟାଟା କରିଦିଅ, ଟାଟା।
ଟାଟା।
ଏଇଠି ଆମ ମିକି କ'ଣ କହିବ ଆପଣଙ୍କୁ?
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ହଉ ଯାଅ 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 ଯାଅ। ଅଙ୍କି କ'ଣ କରିବେ?
ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ।
ଆଉ ଭଲ ଲାଗୁଥିଲେ କମେଣ୍ଟ କରିବେ।
ଠିକ୍ ଅଛି, ଯାଅ ଖିଆ ପିଆ କର। ଆଁ।
ଖାଇ ପିଇକି ଟିଉସନ ନାହିଁ କି ରେ?
ଅଛି ରେ।
ଅଛି। ଯା, ଭାରି କଷ୍ଟ ମିକିକି ବ୍ୟାଗ୍ ଧରି ଚାଲି ଚାଲି ଆସିବା ପାଇଁ। ସାଇକେଲ ଚଲା ଶିଖୁନୁ, ସାଇକେଲ ନେଇକି ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 7:30 ଆଉ ବାହାରେ ପୁରା ଶୀତ ପ୍ରବଳ ହେଉଛି। ଏପଟେ ଦେଖନ୍ତୁ, କବିତା ତାର ଘୋଡ଼ି ହେଇକିରି ରୁଟି। ଆଉ ଏପଟେ ଦେଖନ୍ତୁ, ଆମ ମିକି ଟିଉସନ ଆସି କଣ କହୁଛି। କଣ ହେଲା?
ମୋବାଇଲ ଆଣନ୍ତୁ, ଦେଖିବା ସୁନା ଝିଅର।
ସୁନା ଝିଅ ନୁହଁ, ପାଠ ପଢ। ଭାଇ କେତେବେଳେ ଆସିବ? 8ଟା। ଟାଇମ୍ 7:30 ହେଇଛି। ଭାଇ ତ 8ଟା ବେଳକୁ ଆସିବ। ତମେ ବସିକି ଟିକେ ପାଠ ପଢ, ତାପରେ ଖାଇକି ଶୋଇବା ହେଲା।
ଆଉ ସୁନା ଝିଅ?
ସୁନା ଝିଅ ନାହିଁ। ତ ବର୍ତ୍ତମାନ କଣ କି ଡାଲମା କରୁଛ? ହଉ, ବୁଟ ପଖାଳ ଆଉ ଗୋଟେ ତରକାରୀ ଟାଇପ୍ର କରାହେଉଛି ଆଉ ରୁଟି ଆଉ ଖିଆ ହବ। ଆଉ ତ ବର୍ତ୍ତମାନ ଖାଇବା ଯାଇଛି ରୁଟି ଆଉ ଇଏ ହେଲା ବୁଟ ତରକାରୀ। ଏପଟେ ଆମର ଅଙ୍କି ଖାଇବା ପାଇଁ ତାର ଆରମ୍ଭ କରିସାରିଲାଣି ଆଉ କବିତା ତାର ବଢ଼ାବଢ଼ି କରୁଛି। ଖାଇବା ପାଇଁ ଆରମ୍ଭ କରିଦେବା। ମିକି ଟେଷ୍ଟି। ମିକିର ପାଟି ଘା ହେଇଯାଇଛି, ଟିକେ କଷ୍ଟ ଲାଗୁଛି। ଆଉ ହଉ, ଖାଇଦିଅ, ଖାଇଦିଅ, ବେଗି ବେଗି ଖାଇଦିଅ। ତ ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ କରିବା। ଅନେଇଛୁ ନାଇଁ ରେ ଖାଇବା ପାଇଁ? ଆକୁ ଗୋଟେ ଦେଇଦବ। ଆରେ ଆର ତ ଲାଞ୍ଜ ହେଇଯାଇଛି। ଖାଇପାରୁନି ଭାଇ, ବିଚାରା ଲାଞ୍ଜଟା କଟି ଯାଇଛି, ଖାଇପାରୁନି। ଯା, ପଳା, ଯା ଯା ଯା, ଆଉ ନାହିଁ, ଯା ରେ, ଯା ଯା ଯା, ଶୋଇବୁ, ଯା ଯା, ଶୋଇପଡ଼, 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 ଶୋଇପଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିକି ଆମର କୁକୁର ଡେଲି ଆସୁଛି ଖାଇବା ପାଇଁକି, ସେ ଡେଲି ଖାଉଛି। ଆଉ କୁକୁର ମୁଁ ଦୋକାନରୁ ଆସିଲା ମାନେ ସେ ଅନେଇଥିବ ଖାଇବା ପାଇଁକି। ଆଉ କୁକୁରକୁ ଦିଆହେଇଗଲା, ତାପରେ ଷଣ୍ଢକୁ ବି ଦିଆହେଇଗଲା। ତ ବର୍ତ୍ତମାନ ଆମ ଭିଡ଼ିଓକୁ ଟିକେ ଏଣ୍ଡ କରୁଛୁ। ମିକି ତାର ଶୋଇଲାଣି, ଅଙ୍କି ଉପରେ ଶୋଇବ, ମଶାରୀ ଫଶାରୀ ଟାଣିଲାଣି। ତ କ'ଣ କହିବ ଅଙ୍କି ଆମ ଭିଡ଼ିଓକୁ?
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଭଲ ଲାଗୁଥିଲେ କମେଣ୍ଟ କରିବେ।
ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆମର ବହୁତ କମ୍। ଆଉ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟ ଟିକେ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।